ଆଉ ଗାଇବେନି ଅରିଜିତ ସିଂ। ସଙ୍ଗୀତ ଜଗତରୁ ନେଲେ ଅବସର। ଇନଷ୍ଟାରେ କଲେ କିଛି ଏମିତି ପୋଷ୍ଟ। ରୋମାନ୍ସ କିଙ୍ଗ ଅରିଜିତ ସିଂ ଆଉ ଗାଇବେନି ଗୀତ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ କିଛି ଏମିତି, ଯାହାକୁ ନେଇ ଏବେ ସଙ୍ଗୀତ ପ୍ରେମୀଙ୍କୁ ବଡ଼ ଝଟକା ଲାଗିଛି। ବଲିଉଡର ରୋମାଣ୍ଟିକ୍ ଗୀତ କହିଲେ ପ୍ରଥମ ପସନ୍ଦରେ ଆସନ୍ତି ଅରିଜିତ ସିଂ। ତାଙ୍କର ଗୀତର ଅନ୍ଦାଜ, ତାଙ୍କର ରୋମାଣ୍ଟିକ୍ ଭଏସ୍ ଅନେକ ଜଣଙ୍କୁ ଭାବପ୍ରବଣ କରିଛି। କୌଣସି ଇମୋସନାଲ ସଙ୍ଗ ହେଉ କି ରୋମାଣ୍ଟିକ୍ ସଙ୍ଗ, ଅରିଜିତଙ୍କ କଣ୍ଠରେ ଗୀତର ପ୍ରତିଟି ଧାଡ଼ି ଜୀବନ୍ତ ଲାଗେ ଆଉ ହୃଦୟକୁ ଛୁଇଁଯାଏ। ହେଲେ ଏବେ ଅରିଜିତଙ୍କ ଏପରି ପୋଷ୍ଟ ଏବେ ସବୁ ପ୍ରଶଂସକମାନଙ୍କୁ ଭାବପ୍ରବଣ କରିଛି। ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକପ୍ରିୟ ସିଙ୍ଗର ଅରିଜିତ ସିଂ ଏମିତି ଏକ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଘୋଷଣା କରି ଖୁସି ହେଉଛି ଯେ ମୁଁ ଆଉ ପ୍ଲେବ୍ୟାକ୍ ଗାୟକ ଭାବରେ କୌଣସି ନୂତନ କାମ ଗ୍ରହଣ କରିବି ନାହିଁ। ମୁଁ ଏହାକୁ ଏଠାରେ ଶେଷ କରୁଛି। ଏହା ଏକ ସୁନ୍ଦର ଯାତ୍ରା। ଅରିଜିତ ସିଂଙ୍କୁ ଆଜି ଭାରତୀୟ ସଙ୍ଗୀତ ଶିଳ୍ପର ସବୁଠାରୁ ବଡ଼ ନାମ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ତାଙ୍କ ସ୍ୱର କେବଳ ରୋମାଣ୍ଟିକ୍ ଗୀତ ନୁହେଁ, ବରଂ ସେ ଦୁଃଖଦ, ସୁଫି ଏବଂ ଦେଶାତ୍ମବୋଧକ ଗୀତରେ ମଧ୍ୟ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଆଶିକ୍ 2 ଫିଲ୍ମର ତୁମ୍ ହି ହୋ ଗୀତ ଅରିଜିତଙ୍କ କ୍ୟାରିୟରରେ ଏକ ମୋଡ଼ ସାବ୍ୟସ୍ତ କରିଥିଲା। ସେ ହିନ୍ଦୀ, ବଙ୍ଗଳା, ତାମିଲ, ତେଲୁଗୁ, ମରାଠୀ ଏବଂ କନ୍ନଡ଼ ଭାଷାରେ ଗୀତ ଗାଇଛନ୍ତି। ଏହି ଗାୟକ ଆଜି ପର୍ଯ୍ୟନ୍ତ 300ରୁ ଅଧିକ ଫିଲ୍ମରେ ନିଜର କଣ୍ଠସ୍ୱର ଦେଇଛନ୍ତି। ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ସମ୍ମାନ ମିଳିଛି। ସେ ସ୍ପଟିଫାଏ, ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ସଙ୍ଗୀତ ପ୍ଲାଟଫର୍ମରେ ସାରା ବିଶ୍ୱରେ ସର୍ବାଧିକ ଶୁଣାଯାଉଥିବା ଭାରତୀୟ କଳାକାରଙ୍କ ମଧ୍ୟରେ ଅନ୍ୟତମ। ଅରିଜିତ ସିଂଙ୍କ ଯାତ୍ରା ସହଜ ନଥିଲା। ସେ ରିଆଲିଟି ଶୋ ଫେମ୍ ଗୁରୁକୁଳ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ଜିତିପାରିନଥିଲେ। ପରେ ସେ ସିନେମା ଶିଳ୍ପରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ। ତାଙ୍କ କଠିନ ପରିଶ୍ରମ ଦ୍ୱାରା ସେ ଏହି ସ୍ଥାନ ହାସଲ କରିଥିଲେ। ଆଉ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମିତି ଏକ ଘୋଷଣା କରି ସେ ତାଙ୍କ ଫ୍ୟାନ୍ସମାନଙ୍କୁ ବଡ଼ ଝଟକା ଦେଇଛନ୍ତି। Bureau report, Argus digital.